ସାମ୍ନାକୁ ଆସିଲା ନୟାଗଡ଼ ମ୍ୟୁନିସିପାଲିଟି କର୍ମଚାରୀମାନଙ୍କର ଅବିମୃଷ୍ୟକାରିତା। ନୟାଗଡ଼ ବିଧାୟକ ବିକାଶ ଓ ସମାଜ ସ୍ଲୋଗାନର ନାରା ଦେଉଥିବା ବେଳେ ବିକାଶର ନଗ୍ନ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ମ୍ୟୁନିସିପାଲିଟି ଅଞ୍ଚଳରେ। ସରକାରୀ ବିଦ୍ୟାଳୟର ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ନୟାଗଡ଼ ସହରକୁ ସରସ ସୁନ୍ଦର ଆଧୁନିକ ସହର କରି ଗଢ଼ି ତୋଳିବା ପାଇଁ ବିଧାୟକ ମଧ୍ୟ ଜାରି ରଖିଛନ୍ତି ପ୍ରୟାସ। କିନ୍ତୁ ମ୍ୟୁନିସିପାଲିଟି କାର୍ଯ୍ୟାଳୟର ଅଧିକାରୀମାନେ ଜାଣିଶୁଣି ବିପରୀତ କାର୍ଯ୍ୟ କରୁଥିବାର ସାଧାରଣରେ ଆଲୋଚନା ହେଉଛି। ପରିବେଶକୁ ସୁରକ୍ଷିତ ଓ ବରପୁତ୍ରମାନଙ୍କ ସମ୍ପର୍କରେ ପିଲାମାନଙ୍କୁ ଜ୍ଞାନ ପ୍ରଦାନ ପାଇଁ ବିଦ୍ୟାଳୟ ପାଚେରୀରେ ଅଙ୍କାଯାଉଛି ଚିତ୍ର। ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା ପାଇଁ ନିର୍ମାଣ ହେଉଛି ପକ୍କା ରାସ୍ତା। ତେବେ ନୟାଗଡ଼ ମ୍ୟୁନିସିପାଲିଟିର ଅଧିକାରୀମାନେ ବିକାଶର ନାରା ଦେଉଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ବିଦ୍ୟାଳୟକୁ ସରସ ସୁନ୍ଦର କରିବା ପରିବର୍ତ୍ତେ ମ୍ୟୁନିସିପାଲିଟି ତରଫରୁ ବିଦ୍ୟାଳୟ ଚାରିପାଖେ ପାଚେରୀକୁ ଲାଗି ଜାଗା ମିଶନ ନାମରେ ସୌନ୍ଦର୍ଯ୍ୟ ଏବଂ ପରିବେଶକୁ ନଷ୍ଟ କରାଯାଉଛି। ମ୍ୟୁନିସିପାଲିଟି ଅନ୍ତର୍ଗତ ଖଣ୍ଡପଡ଼ା ରୋଡର ୱାର୍ଡ ନମ୍ବର 4ରେ ଅଛି ଏକ ସରକାରୀ ମାଧ୍ୟମିକ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଏ। ଛାତ୍ରଛାତ୍ରୀମାନେ ମୁଖ୍ୟ ରାସ୍ତାରୁ ବିଦ୍ୟାଳୟ ପର୍ଯ୍ୟନ୍ତ 30 ମିଟର ଯିବା ପାଇଁ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ। ଫଳରେ ଛାତ୍ରଛାତ୍ରୀମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟକୁ ଆକର୍ଷଣୀୟ କରିବାକୁ ଅର୍ଥ ଖର୍ଚ୍ଚ ହେଉଥିଲେ ମଧ୍ୟ ଜାଗା ମିଶନ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ମ୍ୟୁନିସିପାଲିଟି ପକ୍ଷରୁ ବିଦ୍ୟାଳୟ ପାଚେରୀକୁ ଲାଗି ସମ୍ମୁଖରେ ଜାଗା ଦିଆଯାଇଛି। ବିଦ୍ୟାଳୟ ପାଚେରୀକୁ ଲାଗି ଲୋକମାନେ ଘର କରିବା ହେତୁ ବିଦ୍ୟାଳୟର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ବିଦ୍ୟାଳୟକୁ ଯିବା ଆସିବା ପାଇଁ ପକ୍କା ରାସ୍ତାଟିଏ ନଥିବାରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବାରେ ସମସ୍ୟା ସୃଷ୍ଟି ହେଉଥିବାର ଲକ୍ଷ୍ୟ କରାଯାଉଛି। ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ସହଜ କରିବା ପରିବର୍ତ୍ତେ ମ୍ୟୁନିସିପାଲିଟିର ପଦକ୍ଷେପ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ବଢ଼ାଇ ଦେଇଥିବା କଥା ସହରରେ ଜୋରଦାର ଆଲୋଚନା ହେଉଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media.
Please subscribe Awaaz Media on YouTube.